କର୍ମ ହିଁ ଭଗବାନ। କାହିଁକି କର୍ମ ହିଁ ଭଗବାନ କାହିଁକି କୁହାଯାଇଛି ନା, କର୍ମକୁ ଏମିତି ପ୍ରାଧାନ୍ୟ ଦିଆଯାଇଛି। ଏ ସୃଷ୍ଟିକି ଯେତେବେଳେ ଏ ମଣିଷ ଆସିଛି, କିଛି ନା କିଛି କର୍ମ କରିବା ଦରକାର। କର୍ମ, କୋଉ କର୍ମ କଲେ କଣ ଫଳ ପାଇବା? ଜଣେ ମୂର୍ଖ, ସିଏ ବି ତା ନିଜ ପରିବାରକୁ ପ୍ରତିପୋଷଣ କରୁଛି ନା କେମିତି? ନା କର୍ମ, ସେ ଯେମିତି କର୍ମ କରୁଛି, ତା ପରିବାରକୁ ସେମିତି ପୋଷୁଛି। ଆମେ ଯେମିତି କର୍ମ କରିବା, ଆମ ପରିବାରକୁ ସେମିତି ପୋଷିବା। ଏ ପରିବାରକୁ ପୋଷଣ ଅର୍ଥେ ମଣିଷ ସଦା ସର୍ବଦା କର୍ମ କରି ଚାଲେ। ଏ ପରିବାରକୁ ଟିକେ ଶାନ୍ତି ରଖିବା ପାଇଁ ଏ ମଣିଷ କର୍ମ କରି ଚାଲେ। ଜଣେ ମୂର୍ଖ ହେଲେ ବି ଭଗବାନ ତାକୁ ମୁଣ୍ଡରେ ବୁଦ୍ଧି ଦେଇଛି। ଜଣେ ପାଠୁଆ ହେଲେ ବି ସେ କି କର୍ମ କରୁଛି, ଆମେ ନିଜକୁ ନିଜେ ଆମେ ନିଜ ଆଖିରେ ଦେଖୁଛନ୍ତି। ଇଏ ଆଖି ଦେଖିବା କଥା, ଇଏ ହଉଛି ଆଖି ଦେଖିବା କଥା। ଯଦି କର୍ମ ଠିକ କରିବା, ଫଳ ନିଶ୍ଚିତ ପାଇବା। ନା କଣ କର୍ମ କଲେ କଣ ଫଳ ପାଇବା? ଜଣେ ଯଦି ପାଠ ନ ପଢିଥାଏ, ଜ୍ଞାନ ଠିକ ନ ପାଇଥାଏ, ସେ ଯଦି ଅଜ୍ଞାନିକ ଲୋକ ସହିତ ମିଶିଯାଏ, ଶେଷ ମୁହୂର୍ତ୍ତ ସେ କୋଉ ଜାଗାରେ ପହଞ୍ଚେ? ଏ କଥା ଆମେ ନିଜ ଆଖିରେ ଦେଖିଛନ୍ତି। ଜଣେ ଠିକ ସେଇଭଳି ମୂର୍ଖ, ଯାହାର କି ଜ୍ଞାନ ଧର୍ମ ନାହିଁ, ସେ କଣ ତା ପରିବାରକୁ ପ୍ରତିପୋଷଣ କରୁନାହିଁ? ସମସ୍ତଙ୍କ ମୁଣ୍ଡରେ ଭଗବାନ ଜ୍ଞାନ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି କିଛି ନା କିଛି ଜ୍ଞାନ। ଯିଏ ଜ୍ଞାନକୁ ଯୋଉଭଳି ଉପଯୋଗ କରିପାରିଲା, ସେମିତି କର୍ମର ସେ ଫଳ ପାଇଲା। ତେଣୁ ସମସ୍ତଙ୍କର କର୍ମ କରିବାର ଅଧିକାର ଅଛି, ସମସ୍ତେ ହିଁ କର୍ମ କରନ୍ତି। ତେଣୁକରି ଭଗବାନ ସେଇଥିପାଇଁ କହିଲେ, କର୍ମ କରିଣ ଫଳ ପାଇଁ ଅବଶ୍ୟ ପ୍ରାଣୀ ତା ଭୋଗଇ। ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ଆମେ ଯଦି କର୍ମ କରିବା, ଯୋଉ କୌଣସି କର୍ମ କରିବା, ଆଜି ଆମେ କଣ କରୁଛନ୍ତି ନା ଗୋଟେ ଶୁଭ ଦିନରେ ଅଶୁଭ କାର୍ଯ୍ୟ କରୁଛନ୍ତି। କେତେ ଆନନ୍ଦରେ ଆମେ କଣ କରୁଛନ୍ତି? ଆମେ ଜଣଙ୍କ ଝିଅ ବାହାଘର କରୁଛନ୍ତି, କେତେ ଆନନ୍ଦ, କେତେ ଉଲ୍ଲାସରେ ଝିଅ ବାହାଘର କରୁଛି ଜଣେ। ସେଠି କଣ କରୁଛି ନା ଶହ ଶହ ଜୀବ ବଧ କରୁଛି। ସେମାନେ କଣ ପାପ କରିଥିଲେ? ସେମାନେ କଣ ପାପ କରିଥିଲେ? ଏତେ ଶୁଭ କାମରେ ସମସ୍ତଙ୍କ ମନରେ ହସ ଆନନ୍ଦ ଦେବା ଜାଗାରେ ସେଠି ଆମେ କଣ କଲେ? ଶହ ଶହ ଜୀବଙ୍କୁ ହତ୍ୟା କଲେ। ତାର ଫଳାଫଳ କିଏ ପାଇବ? ଆମ ପିଲାମାନେ ପାଇବେ ନା ଆମ ପରିବାର ନ ପାଇବ ନା କିଏ ନ ପାଇବ? ସେ ପରିବାର ହିଁ ପାଉଛି। ଏ ଆଖି ଦେଖିବା କଥା, ଆଖି ଦେଖିବା କଥା, ସେ ପାଉଛି। କାରଣ ଉଦାହରଣ ଅନେକ ପ୍ରକାର ମହାପ୍ରଭୁ ଦେଇଛନ୍ତି। ଆମ ପିଲା ଟିକେ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାହାଘର କଲେ। ତାପରେ କିଛି ଦିନ ପରେ ସେ କଣ ହେଲା? ସେ ଝିଅଟି ପୁଣି ଆମ ଘରକୁ ଫେରି ଆସିଲା। ଯେତେବେଳେ ଘର ଲୋକ ପଚାରିଲେ, ବାବା, କାହିଁକି ତୁ ଫେରି ଆସିଲୁ? ତୋର କଣ ଅଭାବ ଥିଲା? ସୁନା ରୂପା ଜାନିଜ କୋଉଥିରେ ତ ଅଭାବ ଥିଲା? ତାଙ୍କର ତ ସବୁ କୋଟିପତି ଘରେ ଦେଇଥିଲି, ସବୁ ସ୍ୱଭାବ ଥିଲା, ତୁ କଣ ପାଇଁ ଫେରି ଆସିଲୁ? ଝିଅଟି ଉତ୍ତର ଦେଲା, ସବୁ ବାପା, ସବୁ ଠିକ ଅଛି, ସବୁ ଅଛି, କିନ୍ତୁ ତାଙ୍କ ପାଖରେ ଗୋଟିଏ ଜିନିଷ ନାହିଁ, ମାନବିକତା। ମାନବିକତା ନାହିଁ। ସେଇ ମାନବିକତା ନାହିଁ ବୋଲି ମୁଁ ଫେରି ଆସିଲି। କାରଣ ଯିଏ ଯୋଉଭଳି ସଂସ୍କାରରେ ବଢିକି ଯାଇଥିବ, ସେ ସେଇଭଳି କର୍ମ କରିବ। ତେଣୁକରି କର୍ମ ହିଁ ଭଗବାନ। କର୍ମ ଆମେ ଯେମିତି କରିବା, ସେ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେ କିଛି ନାହିଁ, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି କିଛି ନାହିଁ। ଜଣିଏ ମନ୍ଦିରରେ ଯଦି ବିବାହ କରି ତା ପରିବାର ବି ଶାନ୍ତିରେ ରହୁଛି। ଜଣେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତା ପରିବାର ଶାନ୍ତିରେ କେବେ ନାହିଁ। ପ୍ରଥମେ କଣ ନା ଶେଷ ମୁହୂର୍ତ୍ତରେ ଶେଷ ଫଳ ହଉଛି କର୍ମ ହିଁ ଭଗବାନ। ଯଦି ଆମେ ଠିକ କର୍ମ କରିଥିବା, ଠିକ ଫଳ ପାଇବା। ଭୁଲ କର୍ମ କରିଥିଲେ କଣ ଫଳ ପାଇବା? ଭୁଲ କର୍ମ କରିଥିଲେ କଣ ଫଳ ପାଇବା? ତେଣୁ ସର୍ବଶେଷରେ ଭଗବାନ କହିଲେ, ଏ କର୍ମ ଯୁଗର କଥା, ଏ କର୍ମ ଯୁଗର କଥା। କର୍ମ କେମିତି କରିବା, କେମିତି ଫଳ ପାଇବା, ଏ କର୍ମ ଯୁଗର କଥାକୁ ଯଦି ଯିବା, କଣ ଆମ ମନ ଭିତରେ ଆସିବ ନା, କର୍ତ୍ତବ୍ୟ କର୍ମେ ଗୁଣ ଦେଇ, ନିଷିଦ୍ଧ ଦୋଷ ଉପଜଇ, ସ୍ୱର୍ଗ ନରକ ବେନି ମାର୍ଗେ, ଉପନିଷଦ୍ୟ ବ୍ରହ୍ମ ଭାଗେ, କର୍ମ ସାଧନ୍ତି ନାନା ମନ୍ତେ ବେନି ଗମନ ବେନି ପଥେ। ଆମେ ଯେମିତି ଯୋଉଭଳି ଆମେ ଧାଇଁବା, ଯେତେ ଦୂରକୁ ଧାଇଁବା, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ଖବର।